ଭାରତୀୟ ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଜି ଏକ ନିଆରା ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ କଂଗ୍ରେସ କମିଟି ତରଫରୁ ସ୍ଥାନୀୟ ଜଳେଶ୍ୱରପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିବା ରୋଗୀମାନଙ୍କୁ ଫଳ ସହିତ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମରେ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସଙ୍କ ସମେତ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର କମଳାକାନ୍ତ ଜେନା, ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଉତ୍ତର କୁମାର ଦଣ୍ଡପାଳ ଉପସ୍ଥିତ ରହି ରୋଗୀମାନଙ୍କୁ ଫଳ ସହିତ ବିସ୍କୁଟ ଇତ୍ୟାଦି ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଳର ବ୍ଲକ ସଭାପତି ଆଶିଷ କୁମାର ପାତ୍ର, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା, ବରିଷ୍ଠ କଂଗ୍ରେସ ନେତା ଗୋପବନ୍ଧୁ ମହାପାତ୍ର, ସୁମନ୍ତ ବେହେରା, ଦୀପେଶ ଚନ୍ଦ୍ର ରାୟ, ଧର୍ମପଦ ଦାସ, ପ୍ରଭୁରାମ ପାତ୍ର, ସନ୍ତୋଷ ଉପାଧ୍ୟାୟ, ବରେନ୍ଦ୍ର ପାତ୍ର, ରାଜେନ୍ଦ୍ର ଦଳାଇଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ରହି ଦଳର ଏହି ମହତ୍ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। ତେବେ ସାରା ପୃଥିବୀର ସର୍ବପୁରାତନ ରାଜନୈତିକ ଦଳ ଭାବରେ 1885 ମସିହାରୁ ଏଯାବତ୍ ସାରା ଭାରତବର୍ଷର ଜନସାଧାରଣଙ୍କ ସେବାରେ କଂଗ୍ରେସ ଦଳ ନିଜକୁ ସମର୍ପିତ କରିଛି ବୋଲି ନେତା ଶ୍ରୀଯୁକ୍ତ ଦାସ ନିଜ ଅଭିମତ ପ୍ରକାଶ କରିଥିଲେ।
ଭାରତୀୟ ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ଆଜି ଭୋଗରାଇ ବ୍ଲକ କଂଗ୍ରେସ କମିଟି ତରଫରୁ ପାଳନ ହେଲା। ଆମେ ଏହି ଉଦ୍ଦେଶ୍ୟରେ ତମାମ ଜନସାଧାରଣଙ୍କୁ କଂଗ୍ରେସ ସମ୍ପର୍କରେ ଏତିକି କହିବି ଯେ ଯଦି ଆଜି ଭାରତୀୟ ସ୍ୱାଧୀନତା ପାଇଛି, ତେବେ ଭାରତକୁ ସ୍ୱାଧୀନ କରିବାରେ ଯଦି କାହାର ପ୍ରମୁଖ ଭୂମିକା ଥିଲା, ସେ ଦଳ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। 1885ରୁ ଏଯାବତ୍ ଏ ଦଳ ଅଛି ଏବଂ ସମଗ୍ର ପୃଥିବୀର ସର୍ବପୁରାତନ ରାଜନୈତିକ ଦଳର ମାନ୍ୟତା ପାଇଛି। ଭାରତବର୍ଷରେ ଗଣତନ୍ତ୍ର ପ୍ରତିଷ୍ଠା, ଭାରତବର୍ଷରେ ସ୍ୱାଧୀନତା, ଭାରତକୁ ସ୍ୱାଧୀନତା ଲାଭ କରାଇବା, ଏସବୁ କ୍ଷେତ୍ରରେ ଭୂମିକା ହେଉଛି କଂଗ୍ରେସ ଦଳର। ଆଜି ଯଦି ଯେଉଁମାନେ ଅନେକ କ୍ଷେତ୍ରରେ କଂଗ୍ରେସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି, ଦେଶ ପାଇଁ କଂଗ୍ରେସ କରିଛି କ'ଣ, ତାର ସହଜ ଉତ୍ତର ହେଲା, ଆଜି ଯେଉଁମାନେ ଯେଉଁ ଶାସନ ଗାଦିରେ ବସି, ଚୌକିରେ ବସିକରି ଏ ପ୍ରଶ୍ନ କରୁଛନ୍ତି, ସେ ଚୌକି ଯଦି କିଏ ତାଙ୍କ ପାଇଁ ଦେଇଛି, ସେ ଚୌକି ଦେଇଛି କଂଗ୍ରେସ ଦଳ। ଯଦି ସ୍ୱାଧୀନତା ଭାରତବର୍ଷକୁ ଆଣିନଥାନ୍ତା, ଭାରତବର୍ଷରେ ଗଣତନ୍ତ୍ର ପ୍ରତିଷ୍ଠା ହେଇନଥାନ୍ତା। ଗଣତନ୍ତ୍ର ଯଦି ପ୍ରତିଷ୍ଠା ହେଇନଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀଙ୍କ ଠାରୁ ୱାର୍ଡ଼ ସଭ୍ୟ ପର୍ଯ୍ୟନ୍ତ ଇଏ ପଦପଦବୀ ସୃଷ୍ଟି ହେଇନଥାନ୍ତା। ଅତଏବ ସବୁରି ମୂଳରେ ଭାରତୀୟ ଜାତୀୟ କଂଗ୍ରେସ ହିଁ ଦାୟୀ। ଆଜି ସେଇଭଳି ଗୋଟେ ମହାନ ଦଳ, ଜାତୀୟ ଦଳ ଏବଂ ଭାରତବର୍ଷର ମୁକ୍ତି ସଂଗ୍ରାମର ଅନନ୍ୟ ଦଳ ଭାରତୀୟ ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳନ ହେଇଛି। ଏହି ଉପଲକ୍ଷେ ଭୋଗରାଇର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସମବେତ ରୋଗୀମାନଙ୍କୁ ଭୋଗରାଇ ବ୍ଲକ କଂଗ୍ରେସ କମିଟି ତରଫରୁ ଫଳ ବଣ୍ଟନ ହେଇଛି। ଅପରାହ୍ନରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମସ୍ତ ଅଛି। ସମସ୍ତଙ୍କୁ ମୁଁ ପୁଣି ଥରେ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ଅଭିନନ୍ଦନ ଜଣାଉଛି ଏବଂ କହୁଛି, ନିଜର ଜନ୍ମ ଜାତକକୁ ପ୍ରତିଟି ଭାରତୀୟ ଭୁଲିବା ଉଚିତ ନୁହେଁ।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।